ଦେଖୁଛନ୍ତି ଟେଲିଭିଜନ ମାଧ୍ୟମରେ ହେଉଛନ୍ତି ସେ ବ୍ୟକ୍ତି ତପନ, ଯିଏ ରହୁଛନ୍ତି ସୁବୋଧ ବାରିକ, ତାଙ୍କୁ ମେଡିକାଲ ନିଆଯାଇଛି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପାଇଁ। ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ରେସ୍କ୍ୟୁ କରାଗଲା ପରେ ଆପଣ ଦେଖୁଛନ୍ତି ତାର ଭିଜୁଆଲ, କିଭଳି ଭାବରେ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇଥିଲା ଏବଂ ତାଙ୍କୁ ବିଲକୁଲ ତାଙ୍କ ହାତକୁ ଛଡ଼ାଯାଉ ନାହିଁ, କାଳେ କୁଆଡ଼େ ଖସି ପଳେଇ ଯାଇପାରନ୍ତି। ଏବଂ ଯେହେତୁ ମିସିଂ ରିପୋର୍ଟ ମଧ୍ୟ ଦାୟର କରାଯାଇଥିଲା, ତାଙ୍କ ପରିଚୟ ମିଳିଛି, ତାଙ୍କୁ ମେଡିକାଲ ବର୍ତ୍ତମାନ ନିଆଯାଇଛି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ସେ କିଭଳି ଭାବରେ ଅଛନ୍ତି, ଯେହେତୁ ମାନସିକ ମାନେ ସ୍ଥିତି ତାଙ୍କର ଠିକ୍ ନାହିଁ, ସେଥିପାଇଁ ତାଙ୍କର ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି ନା ନାହିଁ ତା ତ ଡକ୍ଟର କହିବେ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ରେସ୍କ୍ୟୁ କରିବା ପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବର୍ତ୍ତମାନ ମେଡିକାଲକୁ ନିଆଯାଇଛି। ମ୍ୟାଡାମ, ବାରମ୍ବାର ଯଦି ଆମେ ଦେଖିବା କି ଯାହା ମନସ୍ତତ୍ବିଦ ପ୍ରତାପ ରଥ କହୁଥିଲେ କି ଭୁବନେଶ୍ୱରରେ ଅନେକ ଏଭଳି ଉଚ୍ଚ ଅଟ୍ଟାଳିକା ରହିଲାଣି, କେତେବେଳେ ବି କିଏ ଏଭଳି ଏକ ଅଘଟଣ ଘଟେଇ ପାରେ। ତ ବଡ଼ ପ୍ରଶ୍ନ ହେଉଛି, ସେ ଯେତେବେଳେ ଉପରକୁ ଗଲେ ତାଙ୍କୁ କେହି ଦେଖିପାରିଲେ ନାହିଁ ନା କେହି ଚିନ୍ତା ବି କରିନଥିଲେ କି ସେ ଏଭଳି ଏକ କାଣ୍ଡ କରିବା ପାଇଁ ଯାଉଛନ୍ତି ବୋଲି? ମ୍ୟାଡାମ।
ନ୍ୟାଚୁରାଲି କେତେ ଲୋକ ଉପରକୁ ଯାଉଛନ୍ତି ଆସୁଛନ୍ତି, କାହିଁ ହଠାତ୍ ଜଣେ ଭାବିବ ଯେ ଉପରେ ଯାଇ ଏଭଳିଆ କିଛି ଅଘଟଣ ଘଟେଇବାକୁ ସେ ଚାହିଁବେ ବୋଲି। ତେଣୁକରି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, କିଏ ଉପରକୁ ଯାଉଛି ହୁଏତ ଜାଣିପାରିନଥିବେ। ହୁଏତ ଉପରକୁ ଯିବା ପାଇଁ କି ସବୁବେଳେ ମାନେ ତାଲା ଚାବି ପକେଇ ରଖିବା ଦରକାର। ଇଭେନ୍ ଅନେକ ସମୟରେ ହଷ୍ଟେଲ ମାନଙ୍କରେ ବି ଛାତ ଉପରେ ଛାଡ଼ିବାକୁ ଚାହାନ୍ତି ନାହିଁ, ତାଲା ପକେଇ ରଖାଯାଏ, କାହିଁକିନା କିଏ କେତେବେଳେ ମାନସିକ ଭାବରେ ଯଦି ଭାଙ୍ଗି ପଡ଼ିଲା କାଳେ ଆତ୍ମହତ୍ୟା କରିବାର ଆଟେମ୍ପ୍ଟ କରିବ ବୋଲି। କିନ୍ତୁ ସେମିତି ତ ଆତ୍ମହତ୍ୟା କରିବାକୁ ଖାଲି ଯେ ଉଚ୍ଚ ଅଟ୍ଟାଳିକା ଉପରେ ଚଢ଼ି କରିବ ସେମିତି କିଛି ନାହିଁ। ରେଲ ଲାଇନ ପାଖରେ କରିପାରେ, ପୋଖରୀରେ ବୁଡ଼ି କରିପାରେ, ନଈରେ ଯାଇକି କରିପାରେ।
କିନ୍ତୁ ମ୍ୟାଡାମ, ବାଣୀବିହାର କ୍ୟାମ୍ପସ ଗୋଟେ ଚଳଚଞ୍ଚଳ କ୍ୟାମ୍ପସ, ସବୁବେଳେ ସେଠି ଗଳି ଚଳି ଲାଗି ରହିଥାଏ, ସେଠି କାମ ମଧ୍ୟ ଲାଗିଥିଲା।
ତେଣୁକରି ପ୍ରଥମ ଆତ୍ମହତ୍ୟା କରିବାର ପ୍ରବଣତା ଅଛି କି ନାହିଁ।
ଆପଣଙ୍କ ସହିତ ଆଲୋଚନା କରିବି ମ୍ୟାଡାମ, କିନ୍ତୁ ଆମ ସହିତ ଆମର ପ୍ରତିନିଧି ରହିଛନ୍ତି ଜଗଦୀଶ ଦାସ। ଜଗଦୀଶ, ପୁରା ଘଟଣାକ୍ରମ କଣ ରହିଥିଲା? 4 ଘଣ୍ଟାର ଅପରେସନ, ରେସ୍କ୍ୟୁ ତାପରେ କରାଗଲା, ତାପରେ ହସ୍ପିଟାଲ ନିଆଯାଇଛି, କ୍ୟାପିଟାଲ ହସ୍ପିଟାଲ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ପୁରା ଘଟଣାକ୍ରମ କଣ ରହିଥିଲା ଜଗଦୀଶ? ଜଗଦୀଶ, ଶୁଣିପାରୁଛନ୍ତି ମୋ କଥା? ଜଗଦୀଶ, 4 ଘଣ୍ଟାର ଅପରେସନ ପୁରାପୁରି ରହିଥିଲା। ଟିଭି ସ୍କ୍ରିନରେ ଯଦିଓ ଆମେ ଦେଖୁଥିଲୁ, କିନ୍ତୁ ସିଧାସଳଖ ଚିତ୍ର ଆପଣ ସେ ଜାଗାରେ ଆପଣ ଦେଖୁଥିଲେ।
ଘଣ୍ଟାର ଅପରେସନ ରହିଲା ଏବଂ ଅପରେସନ ସବୁଠୁ ସଫଳ ଯଦି ହୋଇଥାଏ ତାହା ହେଉଛି ଅଗ୍ନିଶମ କର୍ମଚାରୀଙ୍କ ପାଇଁ। ଏବଂ ଯେଉଁଭଳି ଭାବେ ନିହାତି ଭାବରେ ଏଇ ଯୋଉ ଅପରେସନ ଥିଲା, ସେ ଅପରେସନ ଯଦି ସକ୍ସେସ ହେଇଥାଏ, ତାର ସବୁଠାରୁ ବଡ ଶ୍ରେୟ ଯାଉଛି ଅଗ୍ନିଶମ ଅଧିକାରୀଙ୍କୁ, ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଠାରୁ ଅଧିକାରୀ ପର୍ଯ୍ୟନ୍ତ, ଯେଉଁମାନେ କି ଅକ୍ଳାନ୍ତ ଉଦ୍ୟମ କରିଥିଲେ ଏବଂ ପ୍ଲାନ୍ କରିଥିଲେ ଯେ ସେ କ'ଣ ଚାହୁଁଛି, ତାର ମେଣ୍ଟାଲିଟି କ'ଣ ରହୁଛି, ତାର ସାଇକୋଲୋଜିକୁ ଷ୍ଟଡି କରାଯାଇଥିଲା ଏବଂ ତାପରେ ସେମାନେ ପ୍ଲାନ୍ ଆଉଟ୍ କରିଥିଲେ ଏବଂ ତାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟେସନ କରିଥିଲେ। ତେବେ ସବୁଠୁ ବଡ କଥା ହେଉଛି, ଯିଏ ଉପରେ ଯିଏ ଚଢିଥିଲେ, ପରିଜା ଲାଇବ୍ରେରୀ ଛାତ ଉପରକୁ ଯିଏ ଚଢି ଯାଇଥିଲେ, ତାଙ୍କ ପାଖରେ ପ୍ରଥମରୁ ହିଁ ଥିଲେ ଜଣେ ଅଗ୍ନିଶମ ଅଧିକାରୀ, ଅଗ୍ନିଶମ କର୍ମଚାରୀ, ଏବଂ ସେ ତାଙ୍କୁ ପ୍ରଥମରୁ ଜଜ୍ କରୁଥିଲେ ଯେ ସେ କ'ଣ ଚାହୁଁଛନ୍ତି ଏବଂ କ'ଣ କଲେ ତାଙ୍କୁ ଉଦ୍ଧାର କରାଯାଇପାରିବେ। ଆଜ୍ଞା, ଆପଣ ପ୍ରଥମରୁ ଥିଲେ ଏବଂ ତାଙ୍କୁ ଦେଖୁଥିଲେ, ଆପଣ କ'ଣ ଷ୍ଟଡି କରୁଥିଲେ, କ'ଣ ତାଙ୍କୁ ସାଇକୋଲୋଜିକୁ ଷ୍ଟଡି କରୁଥିଲେ ଏବଂ କେମିତି ଏ ପଦକ୍ଷେପ ଆପଣ ନେଲେ ଯେ ନାଇଁ, ତାଙ୍କୁ ଆମେ ଯିବୁ, ପହଞ୍ଚିବୁ, ସିଧାସଳଖ ଆଣିବୁ?
ଆଜ୍ଞା, ସେ ଯେତେବେଳେ ଆମର ବ୍ରୋଣ୍ଟୋ ବାର ବାର ତାକୁ ରେସ୍କ୍ୟୁ କରିବାକୁ ଗଲେ, ସେ କ'ଣ କରୁଥିଲା, ଭିସିକି ଡାକନ୍ତୁ, ଅମୁକୁ ଡାକନ୍ତୁ, ସମକୁ ଡାକନ୍ତୁ, ବିଭିନ୍ନ ପ୍ରକାର ଆଳ ଦେଖେଇକିରି ତାକୁ ଧମକ ଦଉଥିଲା, ମୁଁ ଡେଇଁ ପଡ଼ିବି। ତେଣୁ ଆମେ ସେଇ ଜିନିଷଟାକୁ ଷ୍ଟଡି କରୁଥିଲୁ, ସିଏ କ'ଣ ବାରମ୍ବାର ଡେଇଁ ପଡ଼ିବ, କିନ୍ତୁ ଓହଳୁଛି, କିନ୍ତୁ ଆଉ ଡେଉଁନି। ତାପରେ ପିଲାମାନେ, ତାପରେ ଯେତେବେଳେ ବ୍ରୋଣ୍ଟୋ ତଳକୁ ପଳେଇ ଯାଉଥିଲା, ପିଲାମାନେ ତାକୁ ସୋଦା ଗାଳି କଲେ। ଯେତେବେଳେ ସୋଦା ଗାଳି କଲେ, କହୁଛି ମୁଁ ଖାଇସାରେ, ଖାଇସାରିଲା ପରେ ଓହ୍ଲେଇବି, ପାଣି ପିଇସାରେ, ମୋତେ ପାଣି ବୋଟଲ ଦିଅ, ଏମିତି ସବୁ ପ୍ରକାର ବିଭିନ୍ନ ପ୍ରକାର ଆର୍ଗୁମେଣ୍ଟ କରୁଥାଏ। ଯେତେବେଳେ ପିଲାମାନେ, ଯୋଉ କଲେଜ ପିଲା ମୋ ପାଖରେ ଥିଲେ, ସେମାନେ ଯୋଉ ଦୋ ଅକ୍ଷର ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ସେ ସେଇଠି ଟିକେ ତାର ନରମ, ମାନେ ନରମ ଆସିଲା। ସେ କହିଲା ଯେ ମୁଁ ଓହ୍ଲେଇଯିବି, ମୁଁ ଖାଇସାରିଲେ ଓହ୍ଲେଇଯିବି। ତା ମାନେ ମୁଁ ଚାହିଁଲି ସେ ମରିବ ନାହିଁ କି ଡେଇଁବ ନାହିଁ, ସେ ଖାଲି ଆମକୁ ମାନେ ଭୟଭୀତ କରିବା ପାଇଁ ଏତେ ପ୍ଲାନ୍ ଚଲେଇଛି। ତେଣୁକରି ମୁଁ ତାର କୌଣସି ମାନେ ଉଦ୍ଦେଶ୍ୟ ନଥିଲା।
ମାନେ ଆତ୍ମହତ୍ୟା କରିବାର ତାର କୌଣସି ଉଦ୍ଦେଶ୍ୟ ନଥିଲା।
ତାପରେ ମୁଁ ପିଲାଙ୍କୁ ଯେତେବେଳେ କହିଲି, ମୁଁ କହିଲି ଆଉ ଥରେ ବ୍ରୋଣ୍ଟୋକୁ ଆଣନ୍ତୁ, ସେ ଯିବ। ପିଲାଙ୍କୁ କହିଲି, ପିଲା ଡାକିଲେ ବ୍ରୋଣ୍ଟୋକୁ, ମୁଁ ଏପଟେ ପ୍ଲାନ୍ କଲି। ମୁଁ କହିଲି ତମ ଗୋଟେ ପିଲାକୁ, ଗୋଟେ କଲେଜ ପିଲାକୁ ମୁଁ କହିଲି ତଡ଼ାଟେ ଧରିବ, ଏପଟୁ ଶୋଧି ଶୋଧି ମୁଁ ଲାଡର ବାନ୍ଧି ଦେଇଥିଲି, ଗୋଟେ କାଠ ଲାଡର ବାନ୍ଧି ଦେଇଥିଲି, ଆମର ବାଉଁଶ ଲାଡର। ମୁଁ କହିଲି ସେ ଛାତ ଉପର ପର୍ଯ୍ୟନ୍ତ, ମୁଁ କହିଲି ସେଇ ଲାଡର ଚଢିକି ଯିବ ଏବଂ ବାଉଁଶ ଦିହ ପିଟି ଦେବି କହିକି ଦୋ ଅକ୍ଷରି ଭାଷାରେ ଶୋଧିକିରି କହିବି ଏଇଠୁ ଗଳେଇ ପକେଇ ଦେତେ। ସେ ସେଇ ପ୍ଲାନ୍ କରି ଉପରେ ଯାଇ ଚଢିକିରି ଯାଇକି ଯେତେବେଳେ ବାଉଁଶ ଉଠେଇଛି, ସେ ସେପଟେ ଯିବାକୁ ବାଟ ପାଇଲାନି, ଯାହାଫଳରେ କି ଆମ ସେପଟେ ପିଲା ଥିଲେ, ତାକୁ ମାଡ଼ି ବସି କ୍ୟାପଚର କରିନେଇଥିଲେ ଏବଂ କେଜ୍ ନେଇକି ତାକୁ ତଳକୁ ଆସିଥିଲେ।
ଲାଇଫ ଥ୍ରେଟନିଂ ଥିଲା, ତା ସତ୍ତ୍ୱେ ମଧ୍ୟ ଆପଣ ପ୍ଲାନ୍ କଲେ ଏବଂ ଯେତେବେଳେ ନେଟ୍ ବିଛା ଯାଇଥିଲା, ଯେତେବେଳେ ବ୍ରୋଣ୍ଟୋ ଦୁଇ ଦୁଇଟି ଥର ଯାଇଥିଲା, ତ ନିହାତି ଭାବରେ ଡେଇଁ ଯିବାର ସମ୍ଭାବନା ଥିଲା, ତାକୁ ମଧ୍ୟ ଆପଣ ଜଜ୍ କରୁଥିଲେ, ସାଇକୋଲୋଜି ସହିତ
ସାଇକୋଲୋଜି ଷ୍ଟଡି କରୁଥିଲି। ମାନେ ସିଏ ଚାହୁଁଛି, ମୁଁ ଯେତେ ଥର ତାକୁ ଟ୍ରାଏ କଲିଣି, ସେ ଡେଇଁବାର ମାନେ ଚାନ୍ସ ନାହିଁ। ସେ କେବଳ ଧମକଉଛି ଏବଂ ଥ୍ରେଟେନ୍ ଦଉଛି, ଅମୁକ ଡାକ ସମୁକ ଡାକ, ଏଇ ଟାଇପର ଆଳ ଦେଖେଇ ଚାଲିଥିଲା। କିନ୍ତୁ ସେ ସବା ଲାଷ୍ଟରେ ଆମେ ଜଜମେଣ୍ଟ କଲୁ ନା, ପିଲା କହିଲେ ମରିବୁ ମରିବୁ ନା, ଆମେ ତ ଠେଲିକିରି ମାରିଦବୁ। ମୁଁ କହିଲି ମୁଁ ରଙ୍ଗବାଲା ହେଇଛି, ରଙ୍ଗ କରିବି, ତୁ ଓହ୍ଲା, ମୁଁ ଶୀଘ୍ର ରଙ୍ଗ କରିବି। ସେ ତଥାପି ଓହ୍ଲେଇବାକୁ ବାଧ୍ୟତାମୂଳକ ନୁହଁ।
ବିଭିନ୍ନ ଆଳ ଦେଖେଇଲେ,
ବିଭିନ୍ନ ଆଳ ଦେଖିଲା। ତାପରେ ପିଲା
ଆପଣ ତ ସହିତ କଥା ହେଲେ, ଟିକେ ମାନସିକ ଭାରସାମ୍ୟ ହରେଇଛନ୍ତି କି ସେ ଯୁବକ ଜଣକ?
ସେ ଖାଲି କହିଲା ମୁଣ୍ଡ ବୁଲେଇଲାଣି ମୋର, ମାନେ ବହୁତ ସମୟ ରହିଲାଣି ତ ଖରାରେ ମୁଣ୍ଡ ବୁଲଉଛି, ଏଇ ଟାଇପର କହିକିରି ସେ ଆଳ ଦେଖାଉଥିଲା। ତାପରେ ଆମେ ଜଜମେଣ୍ଟ କଲୁ, ପିଲା ବି ଥିଲେ, ପିଲାଙ୍କୁ ମୁଁ ସେଟିଂ କଲି। ମୁଁ କହିଲି ଏପଟେ ସୋଦା ଗାଳି କଲେ ସେପଟେ ସେ ଓହ୍ଲେଇ ବୋଲି ଏ ପ୍ଲାନ୍ ଚଲେଇଲୁ। ତାପରେ ଉପରୁ ଆମ ଷ୍ଟାଫ ଆସିଲେ, ଏପଟରୁ ଆମେ ପିଲାମାନେ ବି ଯୋଉ ଗାଳି ଗୁଲଜ କଲେ, ସେଠୁ ସିଏ ମାନେ ମାଇଣ୍ଡ ଚେଞ୍ଜ ହେଲା।
ଓକେ, ନିହାତି ଭାବେ ନୀଳିମା, ଯଦି
ଜଗଦୀଶ, ଆପଣ ସାଥିରେ ଯେହେତୁ ରହିଛନ୍ତି, ଯିଏ ରହିଥିଲା ଅପରେସନରେ ଆରମ୍ଭରୁ ଶେଷ ଯାଏଁ, ମୋଟ ଅପରେସନ ଯୋଉ କଥା କହିଲେ କି ତାଙ୍କୁ ସେ ଷ୍ଟଡି କରିଥିଲେ, ତାଙ୍କ ସହିତ ଆଲୋଚନା କଲେ ଜଗଦୀଶ ଆପଣ କି କେତେ କଷ୍ଟଦାୟକ ଥିଲା? କେବଳ ଗାଳି ହିଁ ତାଙ୍କ ପାଇଁ ଗୋଟେ ମାଧ୍ୟମ ରହିଥିଲା କି? କାରଣ ସେମାନେ ଜାଣି ଦେଇଥିଲେ କି କେବେ ଡେଇଁବେନି ବୋଲି, କେବଳ ଭୟ ଦେଖାଉଛନ୍ତି ବୋଲି।